ମନ୍ନତରେ ପହଞ୍ଚିଲା ଏନସିବି। କ୍ରୁଜ୍ ଡ୍ରଗ୍ସ ମାମଲାରେ ଶାହରୁଖ ଖାନଙ୍କ ଘରେ ଲଗାଇଲା ନୋଟିସ୍। ଅଭିନେତ୍ରୀ ଅନନ୍ୟା ପାଣ୍ଡେଙ୍କ ଘରେ ବି ପହଞ୍ଚିଲା ଟିମ୍। ଆଜି ଏନସିବିରେ ହାଜର ପାଇଁ ସମନ। ମମିତାଙ୍କ ମୃତଦେହ ଉଦ୍ଧାର ହୋଇଥିବା ମହାଲିଙ୍ଗ ଷ୍ଟାଡିୟମରେ ଛାନଭିନ କଲା ପୋଲିସ। ଅଧିକ ପ୍ରମାଣ ଯୋଗାଡ଼ ପାଇଁ ଉଦ୍ୟମ। ଗୋବିନ୍ଦଙ୍କୁ ଅଣାଯାଇ କରାଯାଇପାରେ ସିନ୍ କ୍ରିଏସନ। ହାଇକୋର୍ଟ ଗଲା ମମିତା ମେହେର ହତ୍ୟା ମାମଲା। ସିବିଆଇ ତଦନ୍ତ ଦାବି କରି ଜନସ୍ୱାର୍ଥ ମାମଲା ରୁଜୁ। ପୀଡ଼ିତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି। ଡିଜିଏସ୍ପିଙ୍କ ସମେତ 9 ଜଣ ପକ୍ଷଭୁକ୍ତ। ବଦନାମ ହୋଇଯିବା ପରେ କଲେଜ ଛାଡ଼ିଦେବାକୁ ଚାହୁଁଛନ୍ତି ଛାତ୍ରଛାତ୍ରୀ। ଟ୍ରାନ୍ସଫର ସାର୍ଟିଫିକେଟ୍ ନେବାକୁ ମହାଲିଙ୍ଗ କଲେଜରେ ପହଞ୍ଚିଲେ ଅଭିଭାବକ। କହିଲେ ଖରାପ ହୋଇଯିବ ପିଲାଙ୍କ ଭବିଷ୍ୟତ, ଅଲଗା କଲେଜରେ କରିବେ ଆଡମିସନ। ପୋଡ଼ିବା ପୂର୍ବରୁ ଖଣ୍ଡ ଖଣ୍ଡ କରି କଟାଯାଇଥିଲା ମମିତାଙ୍କ ମୃତଦେହ। ସାଇଣ୍ଟିଫିକ୍ ଟିମ୍ ଅଧିକାରୀଙ୍କ ସୂଚନା, ପୋଡ଼ିବା ସହଜ କରିବାକୁ କରାଯାଇଥିଲା ଏପରି କାଣ୍ଡ। ଗୋବିନ୍ଦ ଓ ତାଙ୍କ ସହଯୋଗୀ ମିଶି ମୃତଦେହକୁ କାଟିଥିବା ନେଇ ପୋଲିସର ସନ୍ଦେହ। କୁଆଡ଼େ ଗଲା ମମିତା ମେହେରଙ୍କ ମୋବାଇଲ? ହତ୍ୟାର ସୁରାଗ ମିଳିଥିଲେ ବି ମୋବାଇଲ ନେଇ ନୀରବ ରହିଛି ପୋଲିସ। ଗୋବିନ୍ଦ ସାହୁ ଓ ରାଜନେତାଙ୍କ କଳା କାରନାମାର ଦୃଶ୍ୟ ଥିବା ନେଇ ଅଭିଯୋଗ। ଆଉ ଏକ ମାଇଲଖୁଣ୍ଟ ପାର କଲା ଭାରତ। 100 କୋଟି ପାର କଲା କରୋନା ଟିକାକରଣ। ପ୍ରଧାନମନ୍ତ୍ରୀ କହିଲେ ଦେଶକୁ ମିଳିଛି 100 କୋଟି ଭ୍ୟାକ୍ସିନର ସୁରକ୍ଷା କବଚ। ଏପଟେ ଶିଶୁଙ୍କୁ ଟିକା ଦେବା ନେଇ କାଲିଠୁ ରାଜ୍ୟରେ ଆରମ୍ଭ ହେବ ପ୍ରସ୍ତୁତି।